ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ସରିସାରିଲା ପରେ। କାଲି ଯେପରି ଭାବରେ ଗୋଟେ ଭିଡ଼ିଓ କରିଥିଲି ଆଜ୍ଞା, ଯେ କି ନିର୍ମାଲ୍ୟ ନେଇକି ଯିବା ପାଇଁ ସମସ୍ତେ ଆସିଥାନ୍ତି। ଆଉ ଗୋଟେ ଜିନିଷ ମଧ୍ୟ ସମସ୍ତେ ଧରିକି ଯାଇଥାନ୍ତି। ଘର ପାଖର ଲୋକ କିମ୍ବା କିଏ କ'ଣ ଭଳି ଭାବରେ କହିଥାନ୍ତି, ସେ ନେଇକି ଯାଇଥାନ୍ତି। କ'ଣ ତା ଜାଣିଛନ୍ତି? ତା ହେଉଛି ପତିତ ପାବନ ଧ୍ୱଜା। ଆପଣମାନେ ଜାଣିଥିବେ, ଅନେକ ପୂର୍ବରୁ ଏକ ଭିଡ଼ିଓ କରାଯାଇଥିଲା। ଏ ଭିଡ଼ିଓର ନାଁ, ଏଇ ଯେଉଁ ପତାକାର ନାମ ପତିତ ପାବନ କାହିଁକି କୁହାଯାଇଛି, ଏ ଧ୍ୱଜାକୁ ପତିତ ପାବନ କାହିଁକି କୁହାଯାଇଛି, ଯଦି ନ ଦେଖିଛନ୍ତି ନିଶ୍ଚିତ ଭାବରେ ଆପଣ ଯାଇକି ମଧ୍ୟ ଦେଖିପାରନ୍ତି। ସେ ପତିତ ପାବନ ଧ୍ୱଜାକୁ ସମସ୍ତେ ନେଇକି ଯାଆନ୍ତି। ମନରେ ଚିନ୍ତା ଥାଏ, ଏକୁ କ'ଣ କରିବୁ? ଏଇ ହେଉଛି ମୁଖ୍ୟ ପ୍ରସଙ୍ଗ ଯେ କି ମହାପ୍ରଭୁଙ୍କର ଧ୍ୱଜାକୁ ନେଇକି ଆମେ କ'ଣ କରିବା? ପୂଜା କରିବା ନା ପୂଜାରେ ଗୃହରେ ରଖିବା ନା ଉଡ଼େଇବା ନା କାହାକୁ ପ୍ରଦାନ କରିବା ନା କ'ଣ କରିବା? ନା ସେଇ ଯେଉଁ ବାସ୍ତୁ ପୂଜା ଯେତେବେଳେ ହୋଇଥାଏ, ସେ ବାସ୍ତୁ ଦୋଷ କାଟିବା ପାଇଁ ତାକୁ ପୂଜା କରିବା, କ'ଣ କରିବା ଦରକାର, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା ଦରକାର। ଇଏ ହେଉଛି ମହାପ୍ରଭୁଙ୍କର ଲାଗି ହୋଇଥିବା ପତାକା ଆଜ୍ଞା। ଇଏ ପ୍ରସାଦ ମାହାର୍ଦ୍ଦ ବୋଲି ମଧ୍ୟ କୁହାଯାଇଥାଏ, କାହିଁକି ନା ନୀଳଚକ୍ର ପାଖରେ ଯେଉଁ ଲାଗିଥାଏ ଆଜ୍ଞା। ଆପଣ ଭାବୁଥିବେ ବାହାରୁ କିଣି ନେଇଯିବେ, ଇଏ ପୁରୀ ସହରରୁ ଯେଉଁଠି ହେଲେ କିଣି ନେଇଯିବେ ସେ ପତାକା, ସେ ପତିତପାବନ ବାନା ହେଇଯିବ, ତାହା ମଧ୍ୟ ନୁହଁ ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ପ୍ରସାଦ ସେ ଯେତେବେଳେ ଯେଉଁଭଳି ଭାବରେ ଢଙ୍ଗରେ ଲାଗିଥାଏ, ସେ ପ୍ରସାଦଟି ମହାପ୍ରସାଦ ହେଇଥାଏ, ସେଇଭଳି ଭାବରେ ଇଏ ମଧ୍ୟ ପତାକାଟି ସାଧାରଣ କପଡ଼ା ହେଲେ ମଧ୍ୟ ତାକୁ ବିଧିବଦ୍ଧ ଭାବରେ ଯେତେବେଳେ ଚୁନରା ସେବକ ନେଇକି ଲଗେଇଥାନ୍ତି ମହାପ୍ରଭୁଙ୍କର ସେ ନୀଳଚକ୍ରରେ, ସେ ନୀଳଚକ୍ରରେ ଲାଗିଥିବା ସମସ୍ତ ପତାକା ସେ ହୋଇଯାଇଥାଏ ପତିତ ପାବନ ଧ୍ୱଜା ଆଜ୍ଞା। ଛୋଟଠାରୁ ବଡ଼ ଆରମ୍ଭ କରି ଆପଣ 2 ହାତ ଠାରୁ ଆରମ୍ଭ କରି 14 ହାତ ପର୍ଯ୍ୟନ୍ତ ବାନା ସମ୍ପୂର୍ଣ୍ଣ ଭାବରେ ଲାଗିଥାଏ। ଯେତେବେଳେ ମଧ୍ୟ ଆସିବେ, ଯେତେବେଳେ ଲଗେଇବା ପାଇଁ ଚୁନରା ସେବକ ନେଇଥାନ୍ତି, ତାକୁ ଭଲ ଭାବରେ ଥରେ ଦେଖିବେ। 4ଟାରୁ 5ଟା ସମୟ, କେତେବେଳେ 5ଟାରୁ 6ଟା ସମୟ, ସୂର୍ଯ୍ୟ ଅସ୍ତକୁ ଅନୁସାରେ ସେ ମଧ୍ୟ କରାଯାଇଥାଏ। ତାକୁ ଯେତେବେଳେ ଦେଖିବେ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କେଉଁଭଳି ଭାବରେ ପ୍ରତ୍ୟେକ ଧ୍ୱଜା ଯାଇଥାଏ, ନୀଳଚକ୍ର ପାଖରେ ଲାଗି ହୋଇଥାଏ। ତାପରେ ଭକ୍ତବୃନ୍ଦମାନେ ନେଇଥାନ୍ତି। ଯେତେବେଳେ ଭକ୍ତବୃନ୍ଦମାନେ ତାକୁ ପାଇଥାନ୍ତି, ନିଶ୍ଚିତ ଭାବରେ ତାକୁ କେତେକାଂଶରେ ପଣ୍ଡିତମାନେ କହିଥାନ୍ତି, ତାକୁ ଐଶାନ୍ୟ କୋଣରେ କ'ଣ କରିବେ, ନେଇକି ପୋତି ଦେବେ। ଯେଉଁଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିରରେ ଉଡ଼ୁଥିବା ବାନା ଛାୟା ପ୍ରଦାନ କରିବା ମାତ୍ରକେ ଆମର ସମସ୍ତ ଦେଖିବା ମାତ୍ରକେ ସମସ୍ତ ଦୋଷ ଦୂରୀଭୂତ ହୋଇଯାଇଥାଏ, ସେଭଳି ଭାବରେ ଆପଣଙ୍କର ଘରର ମଧ୍ୟ ସମସ୍ତ ବାସ୍ତୁ ଦୋଷ, ସମସ୍ତ ଦୋଷ ମଧ୍ୟ କଟିଯିବ। ଏ ପତିତ ପାବନ ଧ୍ୱଜାକୁ ଆପଣ ଯଦି ଲଗାନ୍ତି, ଘରେ ରଖି ପୂଜା କଲେ ମଧ୍ୟ ଆହୁରି ଶୁଭ, କିନ୍ତୁ ଉଡ଼େଇବା ଦ୍ୱାରା ଆହୁରି ଶୁଭ ହୋଇଥାଏ। ସେଥିପାଇଁ ଯେତେବେଳେ ନେଉଛନ୍ତି ତାକୁ ଉଡ଼େଇବା ଦରକାର। ଐଶାନ୍ୟ କୋଣରେ ବିଶେଷ ଭାବରେ ତାକୁ ସ୍ଥାପିତ କରି ଉଡ଼େଇଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହୁଏ। ଆହୁରି ଯଦି ବେଶୀ କିଛି ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ।